ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ମଧ୍ୟରେ ଆମେରିକୀୟ ଗୋଇନ୍ଦା ବିଭାଗ ପାକିସ୍ତାନ ସେନା ମୁଖ୍ୟ ଅସିମ ମୁନୀରଙ୍କୁ ନେଇ ଯେଉଁ ବୟାନ ଦେଇଛି, ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପାଇଁ ଏକ ସମ୍ଭାବ୍ୟ ବିପଦ ଭାବେ ଚିହ୍ନଟ କରିଛି। ଏହା ଏପରି ସମୟରେ ଆସିଛି ଯେତେବେଳେ ପାକିସ୍ତାନ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରୁଛି। ଫକ୍ସ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନ ସେନା ମୁଖ୍ୟ ଅସିମ ମୁନୀରକୁ ଟ୍ରମ୍ପ ପ୍ରଶାସନର ଏକ ରେଡ୍ ଫ୍ଲାଗ ଭାବେ ବିବେଚନା କରାଯାଇଛି। ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କ ସହିତ ମୁନୀରଙ୍କ ଦୀର୍ଘକାଳୀନ ସମ୍ପର୍କ ଆମେରିକା ସ୍ୱାର୍ଥ ପାଇଁ ବିପଦ ସୃଷ୍ଟି କରିପାରେ। ମୁନୀରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଥିବା ଲୋକଙ୍କ ମଧ୍ୟରେ ଥିଲେ କୁଦସ ଫୋର୍ସ କମାଣ୍ଡର କାସେମ ସଲେମାନି ଏବଂ ଆଇଆରଜିସି କମାଣ୍ଡର ହୋସେନ ସାଲାମି, ଯେଉଁମାନେ ଆମେରିକାର ଏକ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାର୍ବଜନୀନ ଭାବରେ ଅସିମ ମୁନୀରକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ତାଙ୍କର ପ୍ରିୟ ଫିଲ୍ଡ ମାର୍ଶାଲ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ଗୁଇନ୍ଦା ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ତାଙ୍କର ଦ୍ୱୈତ ଭୂମିକା ଆମେରିକା ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ। ଏକ ଅବିଶ୍ୱାସୀ ସହଯୋଗୀ ଭାବରେ ପାକିସ୍ତାନର ଇତିହାସ କୌଣସି ଗୁପ୍ତ ନୁହେଁ। ଉସାମା ବିନ୍ ଲାଦେନ ମାମଲାରେ ଏହାର ଭୂମିକା ପୂର୍ବରୁ ମଧ୍ୟ ପ୍ରକାଶ ପାଇଛି। ବିଲ୍ ରୋଗିଓ ଫକ୍ସ ନ୍ୟୁଜ୍ ଡିଜିଟାଲକୁ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ପ୍ରତି ସତର୍କ ରହିବା ଉଚିତ। ଆଫଗାନିସ୍ତାନରେ ଏହାକୁ ଐତିହାସିକ ଭାବରେ ଅବିଶ୍ୱସନୀୟ ସହଯୋଗୀ ବୋଲି କହିଥିଲେ। ସେ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ସହିତ ଅସିମ ମୁନୀରଙ୍କ କଥିତ ସମ୍ପର୍କକୁ ଆମେରିକା ପାଇଁ ଏକ ଗମ୍ଭୀର ଚିନ୍ତା ବୋଲି ସେ କହିଥିଲେ। ବିଶେଷଜ୍ଞମାନେ ଏହା ମଧ୍ୟ ପରାମର୍ଶ ଦେଇଥିଲେ ଯେ ମୁନୀର ଟ୍ରମ୍ପଙ୍କ ସହିତ ତାଙ୍କର ଭଲ ସମ୍ପର୍କକୁ ଗୁପ୍ତ ଭାବରେ ଇରାନର ସ୍ୱାର୍ଥକୁ ଆଗକୁ ବଢ଼ାଇବା ପାଇଁ ବ୍ୟବହାର କରିପାରିବେ। ତେବେ ମୁନୀର ଟ୍ରମ୍ପଙ୍କ ନିକଟତର। 2025 ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ପରେ ଆମେରିକା ସହିତ ମୁନୀରଙ୍କ ଘନିଷ୍ଠ ସମ୍ପର୍କ ବୃଦ୍ଧି ପାଇଥିଲା। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ମୁନୀରକୁ ହ୍ୱାଇଟ୍ ହାଉସକୁ ନିମନ୍ତ୍ରଣ କରିଥିଲେ। ଆମେରିକା ଇରାନ ବିବାଦରେ ଅସିମ ମୁନୀର ମଧ୍ୟସ୍ଥତା ଭୂମିକା ଗ୍ରହଣ କରୁଛନ୍ତି। ଯଦିଓ ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲା, କିନ୍ତୁ ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଶା ରହିଛି। କିନ୍ତୁ ଏହାରି ମଧ୍ୟରେ ଆମେରିକୀୟ ଗୋଇନ୍ଦା ସଂସ୍ଥାଗୁଡ଼ିକ ପକ୍ଷରୁ ଚେତାବନୀ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଆଲୋଚନାରେ ଅସିମ ମୁନୀରଙ୍କ ଭୂମିକା ଉପରେ ପ୍ରଶ୍ନ ଏବଂ ସନ୍ଦେହ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତେବେ ଯଦି ଦେଖିବା, ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ସଂଘର୍ଷ ଚାଲିଛି, ସେ ସଂଘର୍ଷ ଏପର୍ଯ୍ୟନ୍ତ ଥମି ନାହିଁ। ଆଗାମୀ ଦିନରେ ପୁଣି ଥରେ ଇସଲାମାବାଦରେ ଦ୍ୱିତୀୟ ଥର ପାଇଁ ଆଲୋଚନା ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିରେ କ'ଣ ନିଷ୍କର୍ଷ ବାହାରିବ, ତାହା ତ ସମୟ କହିବ। କିନ୍ତୁ ଆମେରିକୀୟ ଗୋଇନ୍ଦା ବିଭାଗ ଯେଉଁ ସୂଚନା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଟ୍ରମ୍ପ ଏବଂ ଆମେରିକୀୟ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।